ଶୁଣିବା ଗୋପାଳ ଭାଣ୍ଡର ଆଉ ଏକ କାହାଣୀ, ବାରିକ ମୁଖରେ ଗୁହ। ପରିବେଷଣ ଶିବାଶିଷ ମହାନ୍ତି। ଗୋପାଳର ଏକ ବଡ଼ ଖୋଇ ଯେ ସେ ଯେଉଁଠି ଯାହା ଆଣେ, ଯେଉଁଠି ଯାହା କରେ, ସେଠାରେ ସେ କେବେ ପଇସା ଗୋଟିଏ ବି ଦିଏ ନାହିଁ। କଥା ଅଛି, ପକ୍ଷୀ ମଧ୍ୟରେ କାକ ଯେପରି, ସିଆଣା ମଣିଷ ଭିତରେ ବାରିକ ମଧ୍ୟ ସେହିପରି। ଗୋପାଳ ବାରିକ ପାଖରେ ସବୁ ସମୟରେ ଖିଅର ହୁଏ, ହେଲେ ଆଦୌ ପଇସା ଦିଏ ନାହିଁ। ପଇସା ମାଗିଲେ ନାନା ପ୍ରକାର ଆଳ ଦେଖାଇ ଚାଲିଯାଏ। ଦିନେ ନୁହେଁ, ଥରେ ନୁହେଁ, ଗୋପାଳ ଏହି ଭାବରେ ଅନେକ ଥର ବାରିକକୁ ଠକେଇ ଚାଲିଛି। କିନ୍ତୁ ସିଆଣା ବାରିକ ଛାଡ଼େ ବା କିପରି? ଏଥର ସେ ମନସ୍ଥ କଲା ଯେ ଗୋପାଳକୁ ସେ ଆଉ ଖିଅର କରିବ ନାହିଁ। ତେଣୁ ଗୋପାଳ ଯେତେବେଳେ ଖିଅର ହେବାକୁ ଆସେ, ସେତେବେଳେ ବାରିକ ନାନା ପ୍ରକାର ଆଳ ଦେଖାଇ ଖସିଯାଏ। ଗୋପାଳକୁ ଆଉ ଖିଅର କରେ ନାହିଁ। ଏଥର ବାରିକଠାରୁ ଗୋପାଳ ଯେ ଅତି ସିଆଣା, ସେ କଥା ବାରିକକୁ ଅଜଣା। ବାରିକ ଯେ କେବଳ ପଇସା ପାଉନାହିଁ ବୋଲି ଏପରି କରୁଛି ବୋଲି ଗୋପାଳ ଜାଣିପାରୁଥିଲା। ସେଥିଲାଗି ଗୋପାଳ ଚିନ୍ତା କଲା ଯେ ବାରିକକୁ ଏମିତି ପାନେ ଦେବ ଯେ ସେ ତା ଜୀବନ ସାରା ମନେ ରଖିଥିବ। ଏହିପରି ଚିନ୍ତା କରି ଗୋପାଳ ତାର ଜଙ୍ଘରେ କିଛି ଅରୁଆ ଚାଉଳ ବଟାରେ ହଳଦୀ ଗୋଡ଼ାଇ ବଥ ପରି ଲଗାଇ ଦେଇ ରାଜାଙ୍କ ଉଆସକୁ ଗଲା। ସେଠାରେ ପହଞ୍ଚି ରାଜାଙ୍କ ଆଗରେ ଏପରି ଅଭିନୟ କଲା ଯେ ରାଜା ବ୍ୟସ୍ତ ହୋଇ ପଚାରିଲେ, ତମର କ'ଣ ହୋଇଛି? ତମେ ଏମିତି କ'ଣ ଉଆ ହେଉଛ ଯେ? ଗୋପାଳ କହିଲା, କୁହନ୍ତୁ ନାହିଁ ଆଜ୍ଞା, ଜଙ୍ଘରେ ଗୋଟାଏ ବଥ ହୋଇ ବଡ଼ ଯନ୍ତ୍ରଣା ଦେଲାଣି। ବଥ ପାଚିଗଲାଣି ଯେ ବାରିକ ପାଖକୁ ଯିବାକୁ ମୁଁ ସକ୍ଷମ ହୋଇପାରୁନାହିଁ। ରାଜା ଗୋପାଳଙ୍କଠାରୁ ଏକଥା ଶୁଣନ୍ତେ ସଙ୍ଗେ ସଙ୍ଗେ ଦୂତ ପଠାଇ ବାରିକକୁ ଉଆସକୁ ଡାକି ଆଣିଲେ। କହିଲେ, ଦେଖ, ଗୋପାଳର ପିଚାରେ ଗୋଟାଏ ବଥ ହୋଇଛି। ବଥଟାକୁ ଫୁଟାଇ ପୂଜ ବାହାର କରିଦିଅ। ବାରିକ ଜାଣିପାରିଲା, ଗୋପାଳ ମୋଠାରୁ ସିଆଣିଆପଣରେ ବଳିଗଲା। ନିଜେ ତ ପାରିଲା ନାହିଁ, ରାଜାଙ୍କ ପାଖରେ ଆସି ଶରଣ ପଶିଲା। ହଉ, ତାର ଦିନକୁ ମୋର ଦିନେ, ଦିନେ ନା ଦିନେ ତ ମୋରି ହାବୁଡ଼ରେ ପଡ଼ିବ। ସେତେବେଳେ ମୋର କରାମତି ଦେଖିବ। ଏମନ୍ତ ବିଚାର କରି ଗୋପାଳକୁ ଏକ ଆଢ଼ୁଆଳ ଜାଗାକୁ ନେଇଯାଇ ବଥଟିକୁ ଫୁଟାଇ ଦେବା ଲାଗି ଗୋପାଳର ପିଚାରୁ ଯେତେବେଳେ ଲୁଗା ବାଢ଼ି ଦେଖିବାକୁ ନଇଁ ପଡ଼େ, ସେତେବେଳେ ଗୋପାଳ ରେଡ଼ି ହୋଇଯାଇଥିଲା ଯେ ପିଚ୍ କରି ଘୁଅ ମେଞ୍ଚାଏ ବାରିକ ମୁହଁରେ ହଗିଦେଲା।